ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ନମସ୍କାର, ମୁଁ ରଞ୍ଜିତ।
ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆଣିଛୁ ସେଇ ଗୁଲୁଆ ଆଉ ବର୍ଷାଙ୍କ ବିଷୟରେ।
ଦେଖନ୍ତୁ, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣ ଯାକର ଆମେ ଭିଡ଼ିଓ ଦେଖିଲୁ। ତାଙ୍କ ସ୍ତ୍ରୀ ମାନେ ଆଲିଗେସନ ଆଣୁଛନ୍ତି ସ୍ୱାମୀଙ୍କ ନାଁରେ, ଆଉ ସ୍ୱାମୀ ଆଣୁଛନ୍ତି ସ୍ତ୍ରୀଙ୍କ ନାଁରେ। ତାଙ୍କ ସ୍ତ୍ରୀ କଣ ଆଣୁଛନ୍ତି ନା ତାଙ୍କ ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହୁଛି। ଆଉ ଗୋଟେ ଜିନିଷ ହେଲା, ସେ କହୁଛନ୍ତି କି ତାଙ୍କୁ ମାନେ ବହୁତ ସପୋର୍ଟ କରିଛନ୍ତି ସିଏ, ମାନେ ସିଏ ଯେତିକି କରିନାହାନ୍ତି ଗୁଲୁଆ ଆଗକୁ ବଢିବା ପାଇଁ, ତାଙ୍କ ବାପା ତାଙ୍କଠୁ ଅଧିକ କରିଛନ୍ତି ଗୋଟେ ଝିଅର ଖୁସି ପାଇଁ। ଆଉ ଗୁଲୁଆଙ୍କର ଯାହା ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ବୋଲି ସେ କହୁଛନ୍ତି, ପୁରା ପ୍ରୁଫ ରଖିଛନ୍ତି ବୋଲି କହୁଛନ୍ତି, ପ୍ରୁଫ ସହିତ ରଖିଛନ୍ତି। ସେ କୋଉ ଝିଅ ସହିତ କୋଉ ହୋଟେଲ ଯାଇଥିଲେ, କୋଉ ହୋଟେଲରେ କେତେ ପଇସା ଫୋନ ପେ କରିଛନ୍ତି, ତାଙ୍କ ପାଖରେ ସବୁ ପ୍ରକାରର ପ୍ରୁଫ ଅଛି ଆଜ୍ଞା।
ଗୁଲୁଆ ତାର ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ ଝିଅ ରଖିଦେଇଛି। ସେ ଯାଜପୁରରେ ରଖିଦେଇଛି, ବାଲେଶ୍ୱରରେ ରଖିଦେଇଛି, ଏ ସବୁଆଡ଼େ ଗୋଟେ ଗୋଟେ ରଖିଦେଇଛି। ଆଉ ଖାଲି ସେତିକି ନୁହଁ, ତା ଛଡ଼ା ଏଇସବୁ କାରଣ ପାଇଁ ତା ବାପା ମା ବି ତାଙ୍କୁ ସାହାଯ୍ୟ କରନ୍ତି, ତା ଷ୍ଟାଫ୍ ବି ସାହାଯ୍ୟ କରନ୍ତି, ତାକୁ ସମସ୍ତେ ସାହାଯ୍ୟ କରନ୍ତି। ଷ୍ଟାଫ୍ ମାନେ ଯେଉଁମାନେ ୟୁଟ୍ୟୁବ୍ କରନ୍ତି, ତାଙ୍କ ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି ସବୁ ମେମ୍ବର ଅଛନ୍ତି, ସେଇମାନେ ସବୁ ସାହାଯ୍ୟ କରନ୍ତି। ଯଦି କୋଉ ଦିନ ଆବଶ୍ୟକ ହେଲା, ଯଦି ଯାଇକି ବର୍ଷା ଯାଇକି ପଚାରିଲେ ଯେ ତମ ଭାଇ କୁଆଡ଼େ ଗଲା, ସେ ଷ୍ଟାଫ୍ ସବୁ ଉତ୍ତର ଦେଇଥାନ୍ତି ଯେ ସେ ନାହାନ୍ତି। ତାପରେ କିନ୍ତୁ ସେଇ ଘରୁ ହିଁ ବାହାରନ୍ତି। ଆଉ ଗୋଟିଏ କଥା ହେଉଛି, ଏଠି ବର୍ଷା ମ୍ୟାଡ଼ାମ କହିଛନ୍ତି କ'ଣ ନା ସେମାନେ 200-300 ଟଙ୍କା ନେଇବା ପାଇଁ ଏମିତି ଅଛି। ଆଜ୍ଞା, କ'ଣ କରିବେ, ତା ପରିବାର ତ ଚଳେ ସେମାନଙ୍କର। 200-300 ଟଙ୍କା ମାଲିକ ବିରୋଧରେ ବା କେମିତି କରିବେ କହିହେବ? ଆପଣ ବି ଜଣେ ହେଇଥିଲେ ବି କହିପାରିନଥାନ୍ତେ, କାରଣ ତାଙ୍କୁ ଯଦି ବାହାର କରିଦେବ ସେ ଚଳିବେ କେମିତି? ହୁଏତ ସେଇଥିପାଇଁ ସେ କହୁନଥିବେ ଡର ଭୟରେ କାଳେ ବୋଲି ବାହାର କରିଦେବ ବୋଲି।
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ବର୍ଷା କହିବା କଥା କି ଗୋଟେ ପ୍ରୁଫ ସହିତ ନେଇକି ଯେତେବେଳେ ଦେଖେଇଛନ୍ତି ତାଙ୍କ ଗୁଲୁଆଙ୍କ ବାପାକୁ, କହିଲେ କି ଆପଣଙ୍କ ପୁଅର ଏମିତି ହଉଛି, ତାଙ୍କ ବାପା କଣ କହିଛନ୍ତି ନା ପୁଅ ମୋ ପୁଅର ଜାତକରେ ସେଇଆ ଲେଖା, ମୋ ପୁଅ ସେମିତି କରିବ, ତୁ ଆଡଜଷ୍ଟ କରି ରହ। ଏଟା ଆଜ୍ଞା ତାଙ୍କ ବାପାଙ୍କର ଏମିତି କହିବା ଉଚିତ ନଥିଲା। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଘରର ପୁଅ ଯେତେ ଭୁଲ କରୁନା କାହିଁକି, ତାକୁ ବାପା ମା ସବୁବେଳେ ସପୋର୍ଟ ହିଁ କରିଥାନ୍ତି।
ନା, ଏଟା ଭୁଲକୁ ଯେତେ ଭୁଲ କରିକି ବାପା ମା ସପୋର୍ଟ କରିବା କଥା ଉଚିତ ନୁହେଁ। ଯଦି ଭଲ ଫ୍ୟାମିଲି ହେଇଥିବ, ଶିକ୍ଷିତ ହେଇଥିବ, କୌଣସି ବାପା ମା ଏଠି ମାନେ ଇଏ କରିବା କଥା ନୁହଁ। କିନ୍ତୁ ଯେହେତୁ ଭୁଲ, ସେ ପୁଅଟା ହେଲେ ବି ତମର, ବୋହୂଟା ହେଲେ ବି ତମର, ତମ ମାନଙ୍କ କତିରେ ରହିବ, ତମ ମାନଙ୍କର ସେବା କରିବ, ତମ ମାନଙ୍କୁ ଖାଇବା ପିଇବା ନବ, ସବୁ ତମ ମାନଙ୍କର କରିବ। ତେଣୁକରି ଏଠି ଯେହେତୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ପଡୁଛି, ଏଠି ତା ବାପା ଯୋଉ କହିଲେ, ତାଙ୍କ ବାପା ଯୋଉ କଥା କହିଲେ ଯେ ସେ ଜାତକର ଲେଖା ହେଇଛି, ଜାତକକୁ ତ ବିଶ୍ୱାସ ଆଜିକାଲି ଜମାନାରେ ପ୍ରାୟ କେହି କରୁନାହାନ୍ତି। ଯଦି ଆପଣ ବି କଲେ, କାହିଁ ଜାତକରୁ କେମିତି ସେଟା ହଜିବ, ମାନେ କେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନ ରହିବ, ତା ବ୍ୟବସ୍ଥା ବି କରିବାର ଆପଣଙ୍କର ଥିଲା ଗୋଟେ ଦାୟିତ୍ୱ, ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା। ଆଉ ଯେହେତୁ ପୁଅଟା ଆପଣଙ୍କର ଅବାଟକୁ ଯାଉଛି, ଅମଣିଷ ହଉଛି, ତାହେଲେ ମଣିଷ କରିବାର କର୍ତ୍ତବ୍ୟ ହଉଛି ଆପଣଙ୍କର ନିଜର। ଆଉ ଗୋଟେ କଥା କହିବି, ପୁଅର ବୟସ ଯେତେ ବଢୁନା କାହିଁକି, ମାନେ ଯେତେ ବଡ଼ ହୁଅନି, ବାପ ବାପ, ପୁଅ ପୁଅ, ସବୁବେଳେ ପୁଅକୁ ଛୋଟ ପିଲା ଭଳିଆ ଟ୍ରିଟ୍ କରିବା କଥା, ବାପ ବାପ ଭଳିଆ ରହିବା ଉଚିତ।
ଆଉ ଗୋଟେ କଥା ଦେଖନ୍ତୁ, ବର୍ଷା କହିବା କଥା କି ତାଙ୍କ ପାଖରୁ ତାଙ୍କ ବାପା ତାଙ୍କୁ ବହୁତ ପଇସା ଦେଇଛନ୍ତି, ଆଉ ସେ ଘର କରିଛନ୍ତି, ଗାଡି କରିଛନ୍ତି, ଘର, ଗାଡି, ଆଇଫୋନ ତାଙ୍କର ସବୁ ବର୍ଷା ହିଁ କରିଛନ୍ତି ବୋଲିକି ସେ କହୁଛନ୍ତି। ଏପଟେ ନ୍ୟୁଜ 18 ଟା ଗୁଲୁଆ ଆସି କଣ କହୁଛନ୍ତି? ଏପଟେ ନ୍ୟୁଜ 18ରେ ଗୁଲୁଆ ଭାଇ କଣ କହୁଛନ୍ତି ନା ଦେଖନ୍ତୁ, ଆପଣ ପ୍ରୁଫ ସହିତ ଦେଖନ୍ତୁ, ତାଙ୍କ ବାପା ଏମିତି କଣ କରୁଛନ୍ତି ଯେ ସେ ମତେ ଏତେ ଟଙ୍କା ଦେଲେ। ଏଇ ଜିନିଷଟା ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ କଣ ହଉଛି, ସିଏ ବି ମାନେ ସେମିତି ପ୍ରୁଫ ସହିତ କହୁଛନ୍ତି କି ତାଙ୍କ ଘର ଏବେ ବି ତାଙ୍କର ହାଉସ ଲୋନ ଚାଲିଛି, EMI ଏବେ ବି ଦଉଛନ୍ତି ସେ, ତାଙ୍କର କେତେ ତାରିଖରେ ଦଉଛନ୍ତି ସେ ପ୍ରୁଫ ବି ସେ ଦେଖେଇବା ପାଇଁ ଚାହୁଁଛନ୍ତି। ଆଉ ସେ ଯୋଉ ମୋବାଇଲ ଆଇଫୋନ ୟୁଜ କରୁଛନ୍ତି, ତାର ବି ମାନେ ଲୋନ ସେ ସୁଝୁଛନ୍ତି ବୋଲି ସେଟା ବି ସୁଦ୍ଧା ସେ ପ୍ରୁଫ ଦେବେ ବୋଲି କହୁଛନ୍ତି। ତାଙ୍କ ଗାଡିର ବି ଏବେ ବି ସୁଦ୍ଧା ସେ ଲୋନ ସୁଝୁଛନ୍ତି ବୋଲି ପ୍ରୁଫ ରଖିଛନ୍ତି। ତେଣୁକରି ଏଠି କିଏ କେତେ ସତ କହୁଛି, କିଏ କେତେ ମିଛ କହୁଛି, ଏଠି ଭୁଲ କାହାର, ଠିକ କାହାର, ସେଟା ଆଗକୁ ଆଗକୁ କେତେ କଣ ପର୍ଦ୍ଦାଫାଶ ହଉଛି, କେତେ ଖୁଲାସା ହଉଛି, ସାମ୍ନାକୁ ଗୋଟେ ଗୋଟେ ତଥ୍ୟ।
ତୁ ମିଛ କହୁଛୁ ଗୁଲୁଆ। ତାଙ୍କ ବାପା, ତା ବାପା ନିଜେ, ଗୁଲୁଆଙ୍କ ବାପା ଏଠି ମିଡିଆ ଆଗରେ କହିଛନ୍ତି ଯେ ଯୋଉଟା କି ମୁଁ ଦେଖିଛି, ଯୋଉ ମିଡିଆ ଆଗରେ କହିଛନ୍ତି, ତା ରେକର୍ଡ ବି ଅଛି, ମୁଁ ବି ରଖିଛି ସେ ରେକର୍ଡଟା, ଯଦି ଦରକାର ହୁଏ ମୁଁ ସେଟା ବଜେଇଦେବି, ଯେ 27 ଲକ୍ଷ ଟଙ୍କା ତା ବାପା ଠାରୁ ନେଇଥିଲେ, ତା ଶ୍ୱଶୁରଙ୍କ ଠାରୁ ନେଇଥିଲେ, ଯେତେବେଳେ ସେ ଅସୁବିଧାରେ ପଡୁଥିଲେ। ଆଉ ଗୋଟେ କଥା ହେଲା, 27 ଲକ୍ଷ ଟଙ୍କାରେ ଆପଣ ଗୋଟେ ଗାଡ଼ି ତା ପାଇଁ କିଣିବେ, ଯଦି ଫର୍ଚୁନର ଯଦି ଗୋଟେ ଗାଡ଼ି କିଣିବେ, ତା ଦାମ ହେଉଛି 7 ଲକ୍ଷ। ଆପଣଙ୍କ ସେଇ ପଇସା ନେଇକି ଡାଉନ ପେମେଣ୍ଟ ଦେଇନଥିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ଡାଉନ୍ ପେମେଣ୍ଟ ଦେଲା ପରେ ଇଏମଆଇ ଦିଅନ୍ତି। ଆପଣ ଏମିତି କେତେ ରୋଜଗାର କରୁଛନ୍ତି ଯେ ଘର ପାଇଁ ତ କିସ୍ତି ଚାରିଟା ଆଣିଛନ୍ତି, ଗାଡ଼ି କିସ୍ତି ଦଉଛନ୍ତି, ମୋବାଇଲ କିସ୍ତି ଦଉଛନ୍ତି। ଆପଣ କେତେ ଏମିତି କ'ଣ ହ୍ୟୁମାନ ସାଗରଠୁ ଆପଣ ବେଶୀ ଇନକମ୍ କରୁଛନ୍ତି? ସୁଧୁ ମିଛ କହୁଛ ତମେ ଗୁଲୁଆ, ତମେ ସବୁ ମିଛ କହୁଛ। ତମ ବାପ ବା ଏଠି ରାଜି ହେଇଛି ଯେ 27 ଲକ୍ଷ ନେଇଛି, 10 ଲକ୍ଷ ସୁଝିଛ, 17 ଲକ୍ଷ ସୁଝିବ ବୋଲି। ତମେ ତମ ବାପକୁ ତମେ ଠକି ଦଉଛ। ଦୁନିଆରେ କେଡ଼େ ବଡ଼ ଟାଉଟର କହିଲ ତମେ? କମେଡି କରି କରି କରିକା ନିଜେ ନିଜକୁ ଏମିତି କମେଡିଆନ କରିଦେଇଛ ଯେ ମିଛ କହିବାର ମାଷ୍ଟର ଗୋଟେ ହେଇଗଲା। ସେଇଟା ତ କହିପାରିବନି। ବାପା ତ ତମ ମାନେ ବିରୋଧରେ କହିବନି। 10 ଲକ୍ଷ ସୁଝିଛ ତ ସେ କଥା ତମ ବାପ କହିବନି। ତମେ ଯାଇଥିଲ ତମ ଶ୍ୱଶୁର ଘରକୁ, ବାପ ପୁଅ ଦି ଜଣ ଯାକ, ତା ସହିତ ଆଉ ଜଣେ କିଏ ଯାଇଥିଲା, ତା ନାଁଟା ମନେ ପଡୁନି ଅବଶ୍ୟ, ଯାଇଥିଲା ଏଇ 2-3 ଦିନ ପୂର୍ବରୁ, ସେଟା ତ ମିଛ କହିବନି ତମ ବାପ। ଆଉ ଇଏମଆଇ ପ୍ରୁଫ୍ ଦେଇଦେଲେ କଣ ହେଇଯିବ? ଘର ପାଇଁ ତମକୁ ଯୋଉ ଦରକାର, ଯେତିକି ଆବଶ୍ୟକ, ମାନେ ଗୋଟେ ଜାଗା କିଣିଲ କି ଫାଉଣ୍ଡେସନ ତିଆରି କଲ, ଏ କଲ, ତମେ କୋଟିଏ ଟଙ୍କାର ଗୋଟେ ଘର କରିବ, ତା ତ 27 ଲକ୍ଷ ଟଙ୍କାରେ ହେଇଯିବନି। ଗୋଟେ କାର ଗୋଟେ 30 ଲକ୍ଷରେ କିଣିଲ, 27 ଲକ୍ଷ ଟଙ୍କା କାର ତ ହେଇପାରିବନି। ଯାହା ବି ହଉ ଆପଣମାନଙ୍କର, ତେଣୁକରି ତମେ ସୁଦୁ ଧରା ପଡ଼ିଯାଉଛ। ବର୍ଷା ଯାହା କହୁଛି, ମୋ ମତରେ ପୁରା ଠିକ ହିଁ କହୁଛି, ଆମେ ଯୋଉ ଅଡ଼ିଓ ରେକର୍ଡ ଦ୍ୱାରା ଯାହା ସେତିକି ଶୁଣିଛୁ।
ଆଉ ଗୋଟେ ଜିନିଷ କଣ କି ବର୍ଷା କହୁଛନ୍ତି କି ସେ 8 ମାସ ହେଲାଣି ଅଲଗା ରହିଛନ୍ତି। ଗୁଲୁଆ ବି କହୁଛନ୍ତି ସେ 8 ମାସ ହେଲାଣି ଅଲଗା ରହିଲେଣି। ଆଉ ଗୁଲୁଆ କେବେ ମାନେ ଚାହୁଁନାହାନ୍ତି ମ୍ୟୁଚୁଆଲ କରିବା ପାଇଁ କି, ମାନେ ବର୍ଷା କହୁଛନ୍ତି କି ଗୁଲୁଆ କେବେ ମ୍ୟୁଚୁଆଲ କରିବା ପାଇଁ ଚାହୁଁନାହାନ୍ତି। ଏପଟେ ଗୁଲୁଆ କହୁଛନ୍ତି କି ଆପଣ ପ୍ରମାଣ ଦେଖନ୍ତୁ, ଏବେ ବି ମାନେ 5-6 ଦିନ ପୂର୍ବରୁ ସେ ହ୍ୱାଟ୍ସଆପ ଚାଟିଂ କରିଛନ୍ତି, ତାଙ୍କୁ ଧନ ଗେଲୁ କରିକି ଫେରିବା ବୋଲି କହିଛନ୍ତି। ତେଣୁକରି ଏଠି କେବଳ ବର୍ଷା ଯାହା କହୁଛନ୍ତି, ମୋ ପାଖରେ ସବୁ ପ୍ରକାର ପ୍ରୁଫ ଅଛି। ଏପଟେ ଗୁଲୁଆ ଭାଇ ବି କହୁଛନ୍ତି ମୋ ପାଖରେ ସବୁ ପ୍ରକାର ପ୍ରୁଫ ଅଛି। ତେଣୁକରି ଦି ଜଣ ଯାକ ପ୍ରୁଫ ଟାକୁ ଟିକେ ତଦନ୍ତ କରାଯାଉ।
ନା, ଗୁଲୁଆ ଯୋଉ ଗୁଲୁଆ ଯୋଉ କଥା କହୁଛି, ମିଛ କଥା ଗୁରା କହୁଛି।
ଏମାନେ ସତରେ କହୁଛନ୍ତି ନା ମିଛ କହୁଛନ୍ତି?
ସେ ପ୍ରୁଫ କୋଉ ପ୍ରୁଫ କଥା କହୁଛି? ସେ ପ୍ରୁଫ କଥା କହୁଛି, ଇଏମଆଇ ଦଉଛି ପ୍ରୁଫ କଥା କହୁଛି। ଇଏମଆଇ ସେ ଦଉଥିବ, ଏଟାର କିଛି ଭୁଲ ନାହିଁ। ତମେ ଗାଡି କିଣିଛ, ଇଏମଆଇ ଦଉଥିବ, ଡାଉନ ପେମେଣ୍ଟ କିନ୍ତୁ ଶ୍ୱଶୁର ଦେଇଛନ୍ତି। ତମେ ଘର କରିଛ, ଇଏମଆଇ ଦଉଥିବ, କିନ୍ତୁ ଫାଉଣ୍ଡେସନ ଖୋଲା ହେଲା, ଜାଗା କିଣିଲା ବେଳେ ଶ୍ୱଶୁର ଦେଇଛନ୍ତି। ଆଇଫୋନ ଇଏମଆଇ 3000 ଦଉଛ, କିନ୍ତୁ ଡାଉନ ପେମେଣ୍ଟ ଶ୍ୱଶୁର ଦେଇଥିବ 20,000। ଏଇଟା ଆଉ ଗୋଟେ ହେଲା ପ୍ରୁଫ କଣ, ଯୋଉ ଏକ୍ସଟ୍ରା ମେରିଟାଲ ଆଫେୟାର ଯୋଉ ତାଙ୍କ ଇଏ କହୁଛନ୍ତି, କାହିଁ ଗୁଲୁଆ ଗୋଟେ ସଙ୍ଗୀନ ଅପରାଧ। ଏଠି ଗୁଲୁଆ କହୁଛନ୍ତି ସେ କାହା ସାଙ୍ଗରେ ରହୁଛନ୍ତି, କଣ ରଖିଛନ୍ତି ସେ ଜାଣିନାହାନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଏକ୍ସଟ୍ରା ମେରିଟାଲ ଆଫେୟାରରେ ତିନି ଚାରିଟା ଝିଅ ସହିତ କୋଉଠି କୋଉ ହୋଟେଲରେ ରହିଛନ୍ତି, ଆଉ କିଏ କିଏ ସାହାଯ୍ୟ କରୁଛନ୍ତି, କୋଉମାନେ ସାହାଯ୍ୟ କରନ୍ତି, ସେ କଥା ବି କହିଛନ୍ତି। ଆଉ ଗୁଲୁଆର ବଡ଼ ସବୁଠୁ ଭୁଲ କଣ ଜାଣିଛ? ସବୁଠୁ ଭୁଲ ହଉଛି ଯେ ଗୋଟେ ସ୍ତ୍ରୀକୁ ସେ ଇଏ କହିବାଟା ଭୁଲ, କିନ୍ନର କହିବାଟା ଭୁଲ, ଛକା କହିବାଟା ଭୁଲ। ଏମିତି କଣ କହିବା କଥା? ତା ଛଡା ସେ ଝିଅକୁ ତ ତା ସ୍ତ୍ରୀକୁ ଯାହା କହିଲେ କହିଲେ, ତା ବାପକୁ ଫୋନ କରି କହୁଛନ୍ତି ତମ ଝିଅ କିନ୍ନର ଭଳିଆ ଦେଖାଯାଉଛନ୍ତି। ଏଇଟା କିନ୍ତୁ ଆଜ୍ଞା ବହୁତ କଷ୍ଟଦାୟକ, ଏଇଟା ଦୁଃଖଦାୟକ କଥା। ଏମିତି କଥା ଗୋଟେ ଭଲ କମେଡିଆନଠୁ, ଗୋଟେ ପରିଚିତ ଓଡ଼ିଶାର ଘରେ ଘରେ ପରିଚିତ ଲୋକଠୁ ଶୁଣିବାକୁ ଭଲ ଲାଗିବ ନାହିଁ।
ଏପଟେ ବର୍ଷା କହୁଛନ୍ତି କି ମୁଁ ରୋଷେଇ କରେ, ପୁଅ ପିଲା ଭଳିଆ ଯାଇ ସେ ପରିବା ବି କିଣିକି ଆଣନ୍ତି, ଚିକେନ ମଟନ କିଣିକି ଆଣନ୍ତି, ତା ସହିତ ଭିଡିଓ ବି ବନାନ୍ତି।
ଏଠି ବର୍ଷା କହିଛନ୍ତି ସେ ଘରର ସବୁ କାମ କରନ୍ତି ପୁଅ ପିଲା ଭଳି, କିନ୍ତୁ ଗୁଲୁଆ ଏଠି ଏଲିଗେସନ ଆଣୁଛି ସେ ଅଣ୍ଡିରା ଭଳିଆ ହୁଏ। ବର୍ଷା ଯୋଉ କଥା ଠିକ କଥା କହିଛନ୍ତି, ତା ବାଇଟି ଆପଣ ଦେଖିବେ, ପୁରା ଠିକ କଥା କହିଛନ୍ତି। ଗୋଟେ ସ୍ତ୍ରୀ ଲୋକ ବାଇକଟା ଚଲେଇକି ଯିବ, ସେ ଶାଢୀରେ ଚଲେଇ ଯିବ କି? ଏଇଟା କଣ ଫିଲ୍ମ? ତାକୁ ସୁଇଟେବୁଲ ଲାଗିବ କି? କମ୍ଫର୍ଟେବୁଲ ଲାଗିବ କି? ଲାଗିବ ନାହିଁ। ତେଣୁକରି ସେ ଡ୍ରେସ୍ ପିନ୍ଧନ୍ତି। ଏଠି ଅଣ୍ଡି ରହିଲା କଣ? ଅଣ୍ଡିର କହିବାର ଆବଶ୍ୟକ କଣ ଅଛି? ସ୍କୁଟି ଗୋଟେ ବର୍ଷା ପାଇଁ କିଣିଦେଲନି। କାରଣ ଗୁଲୁଆ, ତମେ ନିଜ ଔକାତ ଠାରୁ କମି ଯାଉଛ। ଯେତିକି ଔକାତ ତମେ ତାଠୁ ଆହୁରି କମ ହେଇଯାଉଛ, କାରଣ ନିଜକୁ ତମକୁ ସେଇଭଳିଆ ହିଁ ତିଆରି କରୁଛ। ଏମିତି କହିବାର ଟୋଟାଲ ଆବଶ୍ୟକ ନଥିଲା।
ମାନେ ଗୁଲୁଆ କହୁଛନ୍ତି ତାଙ୍କ ଶ୍ୱଶୁର ଘର ପାଖରେ ଘର ଥିଲା ଯେହେତୁ ତାଙ୍କ ଶ୍ୱଶୁର ଘର ଲୋକ ସବୁବେଳେ ତାଙ୍କ ଘରେ ମୁରବୀ ଦେଖାନ୍ତି। ଆଉ ଗୋଟେ ଜିନିଷ ହେଲା କଣ, ତାଙ୍କ ବାପା ବି କହୁଛନ୍ତି କି ସେ ଝିଅର କଥାବାର୍ତ୍ତାର ଶାଳୀନତା ନାହିଁ, ସେ କାହାକୁ ମାନେ ନାହିଁ କି କିଛି କାମ କରେ ନାହିଁ। ତାଙ୍କ ଗୁଲୁଆଙ୍କ ବାପା ଏ ଆଲିଗେସନ ଆଣୁଛନ୍ତି।
ଗୁଲୁଆଙ୍କ ବାପା ଆଣିଲେ କଣ ହବ? ଝିଅ ତ ସବୁ କଥା କହୁଛନ୍ତି, ବର୍ଷା ତ ସବୁ କଥା କହୁଛନ୍ତି। କହୁଛନ୍ତି ସେ ଘରର କାମ କରନ୍ତି, ପ୍ୟାଣ୍ଟ ସାର୍ଟ ଧୁଅନ୍ତି, ରୋଷେଇ କରନ୍ତି, ପରିବା କିଣନ୍ତି, ସବୁ କରନ୍ତି। ସେ କହିଦେଲେ କଣ ମନେ ମନେ ହେଇଯିବ? ଏମିତି ଗୋଟେ ପ୍ରୁଫ ଦେଖାଅ, ଭିଡିଓ ଗୋଟେ ଦେଖ। ତା ଛଡା ତମେ ତାଙ୍କୁ ବହୁତ ମାରିଛ, ବହୁତ ଟର୍ଚର କରିଛ, ତା ଭିଡିଓ ସେ ରଖିଛନ୍ତି। ତାଙ୍କ କାନକୁ 6 ମାସ ଶୁଭି ନାହିଁ, ଟ୍ରିଟମେଣ୍ଟ ହେଇଛନ୍ତି ସେ 6 ମାସ। ଏସବୁ କଣ ସେ ମିଛ କହୁଛନ୍ତି?
ଯଦି ବି ସେ ମିଛ କହୁଛନ୍ତି, ପ୍ରୁଫର ସହିତ ସେ କହୁଛନ୍ତି। ଆଉ ଗୁଲୁଆ ତ ଏମିତି କିଛି ପ୍ରୁଫ ରଖିନାହାନ୍ତି ଯେ ତାଙ୍କ ବିରୋଧରେ। ତମେ ଯେମିତି ସେ କହିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ତମର, ଝିଅ ନେଇକି ଯାଇଛ, ଏଠିକି ଯାଇଛ, ଏଠିକି ଯାଇଛ, ଏଠିକି ଯାଇଛ। ତମେ ସେମିତି ତମ ସ୍ତ୍ରୀ ନାଁରେ କହିଦଉନ, ତମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ପଇସା ଦେଇନା, ପ୍ରୁଫ କଣ ଅଛି? ଆଉ ଗୋଟେ କଥା କହିଛନ୍ତି, ବର୍ଷା କହିଛନ୍ତି, ଯଦି ଘର କରିଛ, ଗାଡି କିଣିଛ, କୋଉଠୁ କେତେ ପଇସା ଦିଆଯାଇଛି ସେଟା ଦେଖ, କୋଉଥିରୁ ଦେଇଛୁ। କିନ୍ତୁ ବର୍ଷା ସେ ରଖିଛନ୍ତି, କୋଉଠି ମୋବାଇଲରେ ଦେଇଛନ୍ତି, କୋଉଠି କ୍ୟାସ୍ ଦେଇଛନ୍ତି, ତାର ସେ ଏଭିଡେନ୍ସ ରଖିଛନ୍ତି। ଏଇଟା ତ ମିଛ କହିପାରିବନି। ବାଲି କେତେ ଟ୍ରିପ୍ କିଣା ହେଇଛି, ସିମେଣ୍ଟ କେତେ ଟ୍ରିପ୍ କିଣା ହେଇଥିଲା, ଚିପ୍ସ କେତେ ଟ୍ରିପ୍ କିଣା ହେଇଥିଲା, ରଡ କେତେ ଆଇଥିଲା, କୋଉଠୁ ଆଇଥିଲା, ଲେବର ପେମେଣ୍ଟ କେମିତି ହେଇଥିଲା, ସେସବୁ ତ ବର୍ଷା ରଖିଛନ୍ତି। ଆଉ ପଇସା ଏଭିଡେନ୍ସ ସେସବୁ ରଖିଛନ୍ତି, ଡକୁମେଣ୍ଟ ସବୁ କଲେକ୍ଟ କରିକି ରଖିଛନ୍ତି। ଏଇଟା ଭାଇ ତମେ ଭାଙ୍ଗି ପାରିବନି। ତେଣୁକରି ଏଠି ଗୁଲୁଆ ଯାହା କହୁଛନ୍ତି ପୁରା ମିଛ କହୁଛନ୍ତି। ହୁଏତ ବର୍ଷା ବି ମିଛ କହିଥାଇ ପାରନ୍ତି ଯେ ଏତେ ମିଛ କହୁନାହାନ୍ତି, 10-15%, 20% ମିଛ କହୁଥିବେ।
ତେଣୁକରି ଏ ଭିଡିଓ ଆମର ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି କି ବର୍ଷା ଯେହେତୁ 8 ବର୍ଷ ଲାଗିକି ଆପଣଙ୍କ ସହିତ ଆପଣଙ୍କ ଭିଡିଓ ସୁଟିଂ ଠାରୁ ଘର ପର୍ଯ୍ୟନ୍ତ ସବୁଥିରେ ସପୋର୍ଟ କରିଛନ୍ତି, ସେ 100% ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ତାଙ୍କ ପରିବାରର ହିଁ ଏ ଜିନିଷଟା ଜଣେଇଛନ୍ତି, ଯୋଉଟା କି ତାଙ୍କ ବାପା ତାଙ୍କ ଝିଅର ଖୁସି ପାଇଁ ହିଁ ଆପଣଙ୍କୁ ଯଦି ବି 27 ଲକ୍ଷ ଟଙ୍କା ଦେଇଛନ୍ତି, ଆଜି ସାହାଯ୍ୟ କରିଛନ୍ତି କି କୋଅପରେଟିଭ କରିଛନ୍ତି ଆପଣ ଆଗକୁ ବଢିବା ପାଇଁ, ତାଙ୍କ ଝିଅର ଖୁସି ପାଇଁ କରିଛନ୍ତି। ଆଉ ମାନେ ଦି ଜଣଙ୍କ କଥାରୁ ଏମିତି ଜଣା ପଡୁଛି କି ବର୍ଷା ମ୍ୟାଡାମ ଆପଣଙ୍କୁ ବହୁତ ହିଁ ଭଲ ପାଆନ୍ତି। ଆଉ ଗୁଲୁଆ ଭାଇ ବି ଯଦି କହୁଛନ୍ତି କି ଆପଣ ବି ଚାହୁଁଛନ୍ତି ମ୍ୟୁଚୁଆଲ ପାଇଁ, ଆଉ ଆପଣ ମେସେଜ ଲେଖିଛନ୍ତି, ହ୍ୱାଟ୍ସଅପ କରିଛନ୍ତି, ତାହେଲେ ତ ଏଠି କଥା ହିଁ କିଛି ନାହିଁ। ଯଦି ପରସ୍ପର ପରସ୍ପରକୁ ଦି ଜଣ ଯାକ ଚାହୁଁଛନ୍ତି, ତାହେଲେ ବସିକି ମ୍ୟୁଚୁଆଲ କରିଦିଅନ୍ତୁ। ସୋସିଆଲ ମିଡିଆରେ ହାଇଲାଇଟ ହେବା କଣ ଦରକାର? ତମେ ଆପଣ ତାଙ୍କ ନାଁରେ କହୁଛନ୍ତି, ସେ ତାଙ୍କ ନାଁରେ କହୁଛନ୍ତି, ଏଇଟା କହିବା କିଛି ଆବଶ୍ୟକ ନାହିଁ। ଯଦି ଦି ଜଣ ଦି ଜଣଙ୍କୁ ଚାହୁଁଛନ୍ତି, ତାହେଲେ ଆଜି ଡିଷ୍ଟର୍ବାନ୍ସ ହେଲା କାହିଁକି? ଆଜି ମିଡିଆରେ ଘୁରି ବୁଲୁଛି କାହିଁକି ଆପଣ ଦି ଜଣଙ୍କର?
ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।